ତୁ ସେୟା କରିନା ସର୍କସରେ ଜୋକର ଭଳିଆ ମଝିରେ ମତେ ଠିଆ କରି।
ହିନ୍ଦୀରେ କହୁନ, ଶୁଣୁନ ଟିକେ ପାଟିରୁ हिंदी वाली। आज मेरी बहन
अरे ଟିକେ ଚାଲେ।
छोड़ के जा रही है।
ଚାଲ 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 ଚାଲ, ବାଇ କହିଦେ, କହ ମୁଁ ଯାଉଛି, ବାଇ ବାଇ।
ଶୋଇଛନ୍ତି ନା, ସେ କବାଟ ଦେଇ ଦେଇଛନ୍ତି। ସବୁ ନେଇଛ ତ ଲ୍ୟାପଟପ୍ ଫ୍ୟାପଟପ୍? ନା ନା।
ସେ କହିଥିଲେ।
କ'ଣ କହିଲେ?
ଗଲାବେଳେ ଦେଖା କରିଯିବ।
କହିଥିଲେ? ହେଁ, କୋଉଦିନ?
ଆଜି। ଆଜି ବି ସକାଳେ ଜଏନ୍।
ଯାଉନ ଦେଖା କରିଦେ।
ଏମିତି ଖାଲି ଟିକେ ନା କହିଦେ, ଦିଦି ମୁଁ ଯାଉଛି। ସେ ଜଣେ ଯାଉ, ମାଧୁରୀ ଯା। ବସ୍ ତୁ ବେଲ ମାର ଦଉନୁ। ଆରେ ତ କ୍ୟାବ୍ କାଇଁ ବା?
ହାଇ, ଗୁଡ଼୍ ଆଫ୍ଟରନୁନ୍। ମୁଁ ସୋନା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ମଙ୍ଗଳବାର। ଯେମିତି କହୁଥିଲି, ମୋ ଭଉଣୀ ହେରିକା ମଙ୍ଗଳବାର ଯିବାର ଅଛି। ତ ଆଜି ସେମାନେ ପଳେଇଗଲେ, ତ ଜମାରୁ ବି ଭଲ ଲାଗୁନି। ସେମାନେ ଖାଇ ପିଇ ସମଥିଙ୍ଗ 3ଟା ବେଳେ ବାହାରିଗଲେ, ତ ମନଟା ଜମାରୁ ବି ଭଲ ଲାଗୁନି। ତ ସେଥିପାଇଁ ଆଜି କୌଣସି ବି ରୁଟିନ୍ ମୁଁ ସେୟାର କଲିନି। ବାସ୍ ଯାଉଥିଲି, ଟିକେ ନା ଭିଡ଼ିଓ କରିଛି, ଦେଖେଇଦେବି ଆପଣଙ୍କୁ। ତ ଯେମିତି ପଳେଇଗଲେ ମୋତେ ଜମାରୁ ବି ଭଲ ଲାଗିଲାନି। ଯେମିତି ଆପଣମାନେ ବୁଝିପାରୁଥିବେ, ଘରକୁ କିଏ ଆସିଲା, କିଏ ଆସୁନଥିବ ଭଲ କଥା, 2-3 ଦିନ ରହିଗଲେ ପୁଣି ଗଲାବେଳକୁ କେତେ ଜୋରେ କାନ୍ଦ ଲାଗେ, ଜମାରୁ ବି ଭଲ ଲାଗୁନି। ଝିଅକୁ ଜଷ୍ଟ ଶୁଆଇଦେଲି, ହଜବେଣ୍ଡ କାମ କରୁଛନ୍ତି। ତ ଯେହେତୁ ମୁଁ ଆଜି କିଛି ରୁଟିନ୍ ସେୟାର କରିନି, ଭାବିଲି ଆଉ କିଛି ଅଲଗା ଆପଣମାନଙ୍କୁ ତ ସେୟାର କରିବି। ସବୁବେଳେ ତ ସେଇ ରୋଷେଇ, ଖାଇବା ପିଇବା, ସବୁବେଳେ ସେଇଟା ହିଁ ଦେଖାଉଛି। ତ ଭାବିଲି ଆଜି କିଛିଟା ମୋର ଯେମିତିକି ଅଛି ଇୟରିଂ, ଗୋଲ୍ଡ ଇୟରିଂ, ତାର କିଛିଟା, ମାନେ ମୋର କିଛି ତ କଲେକ୍ସନ୍ ନାହିଁ, ବାସ୍ ଦୁଇଟା ତିନିଟା ଅଛି। ତ ଭାବିଲି ସେଇଆକୁ ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଭିଡ଼ିଓଟା ଟିକେ ଡିଫରେଣ୍ଟ ହେଇଯିବ, ତ ମୋ ମନଟା ବି ଟିକେ ମୁଁ ବିଜି ରହିଯିବି, ମୋ ମନଟା ବି ଭଲ ଲାଗିବ। ଶୋଇବାକୁ ଯାଉଥିଲି, ଟାଇମ୍ 4:20, ଶୋଇବାକୁ ଯାଉଥିଲି, ଜମାରୁ ବି ଭଲ ଲାଗିଲାନି। ମନ ଖାଲି ମାନେ କେମିତି କେମିତି ହେଉଛି, ଏମିତି ସେ ପୁଣି ପଳେଇ ଆସନ୍ତେ କି ଏମିତି ଲାଗୁଛି, ଜମାରୁ ବି ଭଲ ଲାଗୁନି। ତ ବାସ୍ ତାଙ୍କୁ ତ ଯିବାକୁ ପଡ଼ିବ। ତ ମୋ ସାନ ଭଉଣୀ ସେ ହଷ୍ଟେଲ ଯିବ। ତ ତାପରେ ଯେଉଁ ମୋ ତଳ ଯେଉଁ ଭଉଣୀ ମଧୁ, ସେ ଯିବ ପାରାଦ୍ୱୀପ ଯିବ ଆମ ଘରକୁ। ତ ତାଙ୍କୁ ତ ଯିବାକୁ ହିଁ ପଡ଼ିବ, ସେମାନେ ତ ରହିପାରିବେନି। ତ ମୁଁ ବି ତ ଏବେ ଯାଇଥିଲି, ମୁଁ ବି ଆଉ ଯାଇପାରିବିନି। ତ ଯେହେତୁ ଶାଶୁ ଘରେ ଅଛି, ପୁଣି 2-3 ମାସ ନହେଲେ ଆଉ ଯାଇ ହେବନି। ତ ସେଥିପାଇଁ ତ ମୁଁ ଯାଇପାରିବିନି। ତ ଭାବିଲି ସେମାନେ ଗଲେ, ବାସ୍ ଟିକେ ମନ ଦୁଃଖ ହେଲା। ତାପରେ ଖାଇ ପିଇ ସେମାନେ ଗଲେ, ମୁଁ ତାପରେ ଭଲ ଲାଗିଲାନି। ସେଥିପାଇଁ ମୁଁ କୌଣସି ଡେଲି ରୁଟିନ୍ ଆପଣଙ୍କ ତ ସେୟାର କଲିନି। ତ ଦେଖିଦେଉଛି, ମୋର କିଛିଟା ଯେଉଁ ଗୋଲ୍ଡ ଇୟରିଂ ଅଛି, ବେଶୀ ନାହିଁ, ଯେତିକି ବି ଅଛି। ଭାବିଲି ସବୁବେଳେ ତ ସେଇ ପ୍ରକାର ଭିଡ଼ିଓ ଦେଉଛି, ଆଜି ଟିକେ ଡିଫରେଣ୍ଟ ଦେବି। ତ ବାସ୍ ଆପଣମାନେ ଟିକେ ବି ଆପଣଙ୍କୁ ଟିକେ ଭଲ ଲାଗିବ ଦେଖିବା ପାଇଁକା। ତ ସବୁବେଳେ ସେଇ ରୁଟିନ୍ ଦେଖି ଦେଖି ବୋର୍ ହେଇଯାଉଥିବେ, ତ ସେଥିଲାଗି ଫାଷ୍ଟ ଇୟରିଂ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି, ଏଇ ଇୟରିଂଟା ଦେଖନ୍ତୁ। ଏଇଟା ଯେତେବେଳେ ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ଇୟରିଂଟା ମୋ ପାଇଁ ଆସିଥିଲା। ଫାଷ୍ଟ ଯେତେବେଳେ ମୁଁ ଛୋଟଟା ଥିଲି, ଯେତେବେଳେ ମୁଁ ଛୋଟ ଥିଲି, ଗୋଟେ ଯେମିତି ଗୋଲର ଫାସିଆ ଟାଇପ୍ର ଆସେ, ମୁଁ ସେମିତି ଲଗାଉଥିଲି, ମୋ ଜେଜେବାପା ଆଣିଥିଲେ। ତାପରେ ଯେତେବେଳେ 6-7 କ୍ଲାସ୍ ହେଇଗଲା, ସେଇଟା ମୁଁ ତ ବଡ଼ ହେଇଗଲି, ମୁହଁକୁ ପୁରା ଛୋଟ ଲାଗିଲା। ତ ସେଥିପାଇଁ ଏଇଟା ବାପା ମୋ ପାଇଁ ଆଣିଥିଲେ। ଆପଣ କହିପାରିବେ ଏଇଟା ମୋର ଫାଷ୍ଟ ଇୟରିଂ ଫାସିଆ ପରେ। ଇଏ ମୋର ଆକ୍ଚୁଆଲି ଫୋକସ୍ କରୁଛି କି ନାହିଁ? ଏମିତି ଦେଖେଇ ଦେଉଛି। ଆ ଦେହରେ ଲଗେଇକି ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ମୋର ଫାଷ୍ଟ ଇୟରିଂ। ତ ଏଇଟା ମୋ ପାଖରେ ଆକ୍ଚୁଆଲି ନଥିଲା, ମୋ ବାହାଘର ପରେ ଏଇଟା ଆଣିନଥିଲି। ଯେତେବେଳେ ମୁଁ ଏଇଥର ବୁଲିବାକୁ ଯାଇଥିଲି, ମୋ ଭଉଣୀ କହିଲା, ମୋ ମମି ବାକ୍ସ ଦେଖୁଥିଲା, ତ ମୋ ଭଉଣୀ କହିଲା କି ଦେଖେ ଦେଇ, ତୋର ଏଇଟା ଫାଷ୍ଟ ଇୟରିଂଟା। ତାପରେ ମୁଁ କହିଲି, ମୋ ଇୟରିଂ ମୋତେ ଦେଇଦିଅ। ତାପରେ ସେମାନେ ମୋତେ ଏଇଟା ସେ ଦେଇଦେଇଥିଲା। ତ ମୁଁ ଏଇଟା ରଖିଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ମାନେ ଏମିତି ରେଗୁଲାର ଏଇଟା ୟୁଜ୍ କରିହେବ, ବହୁତ ଭଲ ଲାଗେ। ବାସ୍ ମାନେ କାନ ବି କାଟେ ନା, ଭଲ ଲାଗେ ଏଇଟା ପିନ୍ଧିବା, ହାଲକା ଲାଗେ। ତାପରେ ମୋ ସେକେଣ୍ଡ ଇୟରିଂ ହେଉଛି ଏଇଟା, ହେଉଛି ମୋର ସେକେଣ୍ଡ ଇୟରିଂ। ଇଏ ଇୟରିଂଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ବାହାଘର ଟାଇମ୍ରେ ଏଇଟା ତିଆରି ହେଇଥିଲା। ଆକ୍ଚୁଆଲି ମୋ ପାଖରେ ଆଉ ଗୋଟେ ଇୟରିଂ ଥିଲା, ସେଇଟା ଟିକେ ଚେପା ହେଇଯାଇଥିଲା। ତ ବାପା ବାହାଘର ଟାଇମ୍ରେ ମୋତେ ଏଇ ଇୟରିଂଟା ସେଇଟା ବଦଳେଇକି ଏଇଟା ଆଣିକି ଦେଇଥିଲେ। ଦେଖେଇ ଦେଉଛି ଏମିତି। ଏଇଟା ମୁଁ ଡେଲି ୟୁଜ୍ କରେ। ଜଷ୍ଟ ଶାଢ଼ୀ ପିନ୍ଧିଲେ ସେଇଟା ଲଗେଇଦେଲେ ଭଲ ଲାଗେ। ତ ଏଇଟା ବହୁତ ଛୋଟ ହେଇଯାଏ। ଯେଉଁ ଫାଷ୍ଟ ଇୟରିଂଟା ଦେଖେଇଥିଲି, ଏଇଟା ବହୁତ ଛୋଟ ହେଇଯାଏ ଶାଢ଼ୀରେ। ଡ୍ରେସ୍ ପିନ୍ଧିଲେ ଭଲ ଲାଗେ। ତ ସେଥିଲାଗି ଏଇଟା ଶାଢ଼ୀ ଫାଢ଼ୀ, ଡେଲି ୟୁଜ୍ ଶାଢ଼ୀରେ ମୁଁ ଏଇଟା ଘରେ ପିନ୍ଧିଦିଏ। ଏଇଟା ହେଉଛି ମୋ ସେକେଣ୍ଡ ଇୟରିଂ। ହେଇଗଲାଣି 8 ବର୍ଷ ହେବ, 7-8 ବର୍ଷ ହେଇଯିବ ସେ ଇୟରିଂ କି। ମୋତେ ବହୁତ ବଢ଼ିଆ ଲାଗେ ସେ ଇୟରିଂଟା। ତାପରେ ଏଇଟା ଦେଖନ୍ତୁ, ଇଏ ହେଉଛି ମୋ ଥାର୍ଡ଼ ଇୟରିଂ। ଯେତେବେଳେ ମୁଁ +2ରେ ପଢ଼ୁଥିଲି, ବାପା ଯେମିତି କୁହନ୍ତି, ଝିଅ ଟିକେ ବଡ଼ ହେଇଗଲେ, ଟିକେ ବଡ଼ ହେଇଗଲେ ବାପା ମାନେ ଜୁଏଲାରୀ, ବାପା ମା' ଜୁଏଲାରୀ ସବୁ ଗୋଟେ ଗୋଟେ ସଞ୍ଚନ୍ତି ବାହାଘର ପାଇଁ। ତ ସେତେବେଳେ ମୋ ପାଇଁ ଏ ଇୟରିଂଟା ଆସିଥିଲା। ଯେହେତୁ ବାପା ବାହାରକୁ ଯାଇଥିଲେ, ବମ୍ବେ ଯାଇଥିଲେ, ମୋ ପାଇଁ ଏ ଇୟରିଂଟା ଆଣିଥିଲେ। ତ ମୁଁ ଏଇଟା ଯେତେବେଳେ ମୋତେ ବାହାଘର ହେଇଥିଲା, ବାହାଘର ଟାଇମ୍ରେ ମୋତେ ଏ ଇୟରିଂଟା ଦିଆଯାଇଥିଲା। ଏଇଟା ମୋତେ ବହୁତ ବହୁତ ଛୋଟ ଛୋଟ ଅଛି, ବେଶୀ ଲମ୍ବା ନାହିଁ। ତ ଏଇଟା କ୍ୟାରି କରିବା ପାଇଁ ବହୁତ ବଢ଼ିଆ। ବେଶୀ ଯେଉଁ ଲମ୍ବା ନାହିଁ, ଯେମିତି କି ପାର୍ଟି ଫାଟି ଗଲେ ବହୁତ ବଡ଼ ବଡ଼ ଇୟରିଂ ହିଁ ପିନ୍ଧିଲେ ଭଲ ଲାଗେ। ତ ଏଇଟା କେଉଁଠି ପାଖକୁ ଯାଉଛ, ଏଇଟା ପିନ୍ଧିଦେବ, ବହୁତ ଭଲ ଲାଗେ। ବହୁତ ଛୋଟ ଅଛି, ତ ବହୁତ ବଢ଼ିଆ ଲାଗେ ଏଇ ଇୟରିଂଟା। ସରିଲା। ଏଇଟା ବାହାଘର ଟାଇମ୍ରେ ମୋତେ ଏଇଟା ଦିଆଯାଇଥିଲା। ଆଉ ଗୋଟେ ଇୟରିଂ ଦେଖନ୍ତୁ। ଆଉ ଗୋଟେ ହେଉଛି ଏ ଇୟରିଂ। ଏଇଟା ବାହାଘର ଟାଇମ୍ରେ ଯେମିତି ବନ୍ଦାନ୍ତି, ବେଦୀ ଉପରେ ବନ୍ଦାନ୍ତି ଝିଅମାନଙ୍କୁ। ତ ଏଇଟା ମୋ ମାମୁଁ ଘରେ ଦେଇଥିଲେ, ମୋ ବଡ଼ ମାମୁଁ ଦେଇଥିଲେ। ମୁଁ ତାଙ୍କୁ କହିଥିଲି ମୋ ପାଇଁ, ମୋତେ ମାମୁଁ ବାହାଘର ପୂର୍ବରୁ ମୋତେ ପଚାରିଥିଲେ, ତୋ ପାଇଁ କ'ଣ ଦରକାର? ମୁଁ କହିଥିଲି କି ମୋତେ ଇୟରିଂ ଦେବ। ତ ସେଇଥିପାଇଁ ମାମୁଁ ମୋ ପାଇଁ ଏଇ ଇୟରିଂଟା ଦେଇଥିଲେ। ଟିକେ ଭଲ ଲାଗେ, ଦେଖେଇ ଦିଅନ୍ତୁ। ଏମିତି ଟାଇପ୍ର ଝରା ଝରା ବାହାଘର ଟାଇମ୍ରେ ସବୁ ଦିଆଯାଏ ନା, ଝରା ଇୟରିଂ। ତ ସେଥିପାଇଁ ମୋତେ ସେ ଏ ଇୟରିଂଟା ଦେଇଥିଲେ। ତ ଏଇଟା ମୁଁ କେବେ ପିନ୍ଧିନି। ଏଇଟା ମୁଁ କେବେ ବି ପିନ୍ଧିନି। ବାସ୍ ଦେଖିବା, ବହୁତ ଭଲ ଲାଗେ ଇୟରିଂଟା। ବାସ୍ ଥୁଆ ହେଇଛି। କେତେବେଳେ ଟାଇମ୍ ମିଳୁଛି ଯେ ପିନ୍ଧିବା ପାଇଁ ଏତେ ସାରା ଇୟରିଂ? ତ ସେଥିପାଇଁ ଏମିତି ଥୁଆ ହେଇଛି। ମୁଁ ତାକୁ କେବେ ପିନ୍ଧିନି। ଦେଖିବା, କେବେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଇୟରିଂ ଦେଖନ୍ତୁ। ଫୋକସ୍ କରିପାରୁଛି କି ନାହିଁ? ଇୟରିଂଟା ସେମିତି ମୋ ମାଉସୀ ଗୋଟେ, ମୋ ଆଣ୍ଟିଙ୍କର ଭଉଣୀ, ମୋ ଆଣ୍ଟିଙ୍କର ସାନ ଭଉଣୀ, ସେ ମୋ ବାହାଘରରେ ଯାଇଥିଲେ। ତ ମୋତେ ସେ ଇଏ ଇୟରିଂଟା ଗିଫ୍ଟ କରିଥିଲେ। ଆଉ ହଜବେଣ୍ଡକୁ ବି ଗୋଟେ ମୁଦି ଦେଇଥିଲେ। ମୁଁ ସେଇଟା ପରେ କେତେବେଳେ ଆପଣମାନଙ୍କୁ ଆଉ ସବୁ ଜୁଏଲାରୀ ଦେଖିଲା ବେଳେ ଦେଖେଇବି। ତ ଏ ଇୟରିଂଟା ସେ ଗିଫ୍ଟ କରିଥିଲେ। ମୁଁ ବି ଏଇଟାକୁ ବି କେବେ ପିନ୍ଧିନି, ଏମିତି ଥୁଆ ହେଇଛି। ଏମିତି ବାହାଘର ଟାଇମ୍ରେ ଏମିତି ଝରା ଝରା ହେଇ ଦିଆଯାଏ। ତ ଏ ଇୟରିଂ ବି ମୁଁ କେବେ ପିନ୍ଧିନି, ଏମିତି ଥୁଆ ହେଇଛି। ଦେଖିବା କେବେ। ମୁଁ ତ ବାଙ୍ଗଲୋରରେ ରହୁଥିଲି, ତ ସେଠି କିଛି ମାନେ ଫଙ୍କସନ୍ ଏତେ ମୁଁ ଆଟେଣ୍ଡ କରେ ନା। ବାସ୍ ଅଫିସ୍, ଅଫିସରୁ ଘର, ତାପରେ ଝିଅ ହେଲା ପରେ ବାସ୍ ସବୁବେଳେ ହିଁ ଘରେ। ତ ପିନ୍ଧିବାକୁ କେବେ ମୌକା ମିଳିନି। ଯଦି ଏଠି ରହିବି, ମୋତେ ଲାଗୁଛି ମୁଁ ସବୁ ମୋତେ ଇୟରିଂ କମ୍ ପଡ଼ିଯିବ, ଆହୁରି କିଣିବାକୁ ପଡ଼ିବ। ତାପରେ ଆଉ ଗୋଟେ ଇୟରିଂ ଦେଖ, ଆଉ ଗୋଟେ ଇୟରିଂ ଏଇଟା ଆପଣ ଦେଖିପାରିବେ। ଦେଖନ୍ତୁ ଏଇଟା। ଏଇଟା ଗୋଟେ ମଙ୍ଗଳସୂତ୍ର ମୁଁ କିଣିଥିଲି। ସେଇଟା ସହିତ ମୋତେ ଏଇଟା ମଙ୍ଗଳସୂତ୍ର ସହିତ, ମଙ୍ଗଳସୂତ୍ର ବି ଏମିତି ଅଛି, ଗୋଲ ଗୋଲ ବାଲା ଅଛି। ତ ସେଥିଲାଗି ଏଇଟା ମଙ୍ଗଳସୂତ୍ରଟା ବି ଗୋଲ ଗୋଲ ଅଛି, ସେଥିପାଇଁ ତା ସହିତ ମ୍ୟାଚିଂ କରି ଏ ଇୟରିଂଟା କିଣାଯାଇଥିଲା। ମାନେ ଏକା ସାଙ୍ଗରେ କିଣାଯାଇନଥିଲା, ମଙ୍ଗଳସୂତ୍ର ଗୋଟେ ଥରେ କିଣା ହେଇଥିଲା। ତ ଆଉ ଥରେ ଯାଇଥିଲି, ଏ ଇୟରିଂଟା ମୋତେ ଭଲ ଲାଗିଲା, ହାଲକା ଲାଗିଲା। ତ ଅଫିସ୍ ଯିବା ପାଇଁ ସେ ମଙ୍ଗଳସୂତ୍ର ଆଉ ଏଇଟା କିଣି, ଏଇଟା ହଜବେଣ୍ଡ ଦୁଇଟା ଗିଫ୍ଟ କରିଥିଲେ। ମଙ୍ଗଳସୂତ୍ର କେବେ ଦେଖେଇବି ଆପଣଙ୍କୁ, ଯଦି ହୁଏ ଏବେ ଦେଖେଇ ଦେଉଛି। ତ ଏଇଟା ଦେଇଥିଲେ। ଏଇଟା ମୁଁ ଆକ୍ଚୁଆଲି ରେଗୁଲାରଲି ମୁଁ ଏଇଟା ୟୁଜ୍ କରେ, ମୋତେ ବହୁତ ବଢ଼ିଆ ଲାଗେ, ହାଲକା ବି ଲାଗେ, ଭଲ ଲାଗେ। ମୁଁ ଏଇଟା ରେଗୁଲାରଲି ୟୁଜ୍ କରିଦିଏ। ତାପରେ ଦେଖାଉଛି ଇଏ ଇୟରିଂଟା ଦେଖନ୍ତୁ। ଏଇଟା ବାହାଘର ଟାଇମ୍ରେ ଏଇଟା ଦିଆଯାଇଥିଲା। ଯେହେତୁ ଏଇ ଇୟରିଂଟା ଦେଖନ୍ତୁ, ଏଇ ଇୟରିଂଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୋତେ ମୋ ବାହାଘର ପାଇଁ କିଣାଯାଇଥିଲା। କିନ୍ତୁ ସମସ୍ତେ କହିଲେ, ଯେହେତୁ ଗାଁରେ ବାହାଘର ହେଉଥିଲା, ସମସ୍ତେ କହିଲେ ଇୟରିଂ ବହୁତ ଛୋଟ ହେଇଯାଉଛି, ତ ଯେତେବେଳେ ଶାଢ଼ୀ, ବାହାଘର ଶାଢ଼ୀ ସବୁ ପିନ୍ଧିବ, ହେଭି ଶାଢ଼ୀରେ ଏଇଟା ଦେଖାଯିବନି। ତ ସେଥିପାଇଁ ଇଏ ଇୟରିଂଟା ମୋ ପାଇଁ କିଣାଯାଇଥିଲା। ଟିକେ ଭଲ ଲାଗେ, ଦେଖିଦିଅନ୍ତୁ। ଇୟରିଂଟା ମୋ ପାଇଁ କିଣାଯାଇଥିଲା, ସାଙ୍ଗେ ସାଙ୍ଗେ ବାପା ଯାଇ କିଣିକି ଆଣିକି ଆସିଥିଲେ। ତ ଦେଖନ୍ତୁ, କିଣିକି ଆଣିଥିଲେ, କାହିଁକିନା ଶାଢ଼ୀ ସହିତ ବାହାଘର ଟାଇମ୍ରେ ଶାଢ଼ୀ ସହିତ ତ ବହୁତ, ବାହାଘର ଟାଇମ୍ରେ ଶାଢ଼ୀ ସହିତ ଟିକେ ବଡ଼ ବଡ଼ ଇୟରିଂ ହେଲେ ଭଲ ଲାଗିବ। କିନ୍ତୁ ବହୁତ ମୋ ବେଳା ଖରାପ, ମୋ ବାହାଘର ଟାଇମ୍ରେ ଏଇ ମୋ କାନରେ ବହୁତ ଯେଉଁ ହୋଲ୍ଟା ବହୁତ ଛୋଟ ଥିଲା। ମୁଁ ଏଇଟା ଜମାରୁ ମୋତେ ବହୁତ ପେନ୍ ହେଲା, ମୁଁ ଜମାରୁ ବି ବସିଲାନି। ତ ସେଥିଲାଗି ଜମା ବହୁତ କଷ୍ଟ ହେଲା। ଆପଣ ଜାଣିଥିବେ, ମାନେ ଫାଷ୍ଟ ଫାଷ୍ଟ ଯେତେ ମୋଟା ମୋଟା ଇଏ ପିନ୍ଧିବାକୁ ବହୁତ କଷ୍ଟ ଲାଗେ। ତ ମୁଁ ଜମା କାନ୍ଦିଲି, ମୁଁ ଜମାରୁ ବି ପିନ୍ଧିଲିନି। ତ ସମସ୍ତେ କହୁଥାନ୍ତି ତାକୁ ଜବରଦସ୍ତି ଏମିତି ଲଗେଇ ଦିଅ। ମୁଁ କହିଲି ନା ନା, ସେ ଥାଉ। ମୁଁ ଏଇ ଯେଉଁ ଛୋଟ ଛୋଟ ଇୟରିଂ ସେଇଟା ପିନ୍ଧିକି ବାସ୍ ମଣ୍ଡପରେ ବାହାଘର ହେଇଥିଲା, ମାନେ ବେଦୀରେ ବାହାଘର ହେଇଥିଲା। ବାସ୍ ଏତିକି ହେଉଛି ମୋ ଇୟରିଂ, ବେଶୀ କିଛି ନାହିଁ। ଯେତିକି ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ମୋ ପାଖରେ ଏତିକି ହିଁ ଇୟରିଂ କଲେକ୍ସନ୍। ବାସ୍ ଆପଣ ଇୟରିଂର ମ୍ୟାଚିଂ ମଙ୍ଗଳସୂତ୍ର ମୁଁ ଏଇଟା ଆଣିଥିଲି। ଏଇଟା ଅଫିସ୍ ଟାଇମ୍ରେ ମୁଁ କିଣିଥିଲି, ଯେମିତି ହଜବେଣ୍ଡ ଏଇଟା ଗିଫ୍ଟ କରିଥିଲେ ଅଫିସ୍ ଟାଇମ୍ରେ। ତ ମୋ ପାଖରେ ଏଇ ଚେନ୍ଟା ମୁଁ ପକାଉଥିଲି, ତ ଏଇଟା ମଙ୍ଗଳସୂତ୍ର ଯେମିତି ବାହାଘର ପରେ ସେ ମୋଟା ମୋଟା କଳାର ମଙ୍ଗଳସୂତ୍ର ସବୁ ମିଳିଥିଲା, ତ ସେଥିପାଇଁ ଏଇଟା ହଜବେଣ୍ଡ ଏଇଟା ଏ ସହିତ ଏ କାନଫୁଲ ଏଇଟାକୁ ସେ ଗିଫ୍ଟ କରିଥିଲେ। ଆଉ କେବେ ଆପଣଙ୍କୁ ମୋ ନେକଲେସ୍ର କଲେକ୍ସନ୍ ଦେଖେଇବି। ଏବେ ଲେଖା ହେଇଛି ନା, ଏଇଟା GRT। Actually ମୁଁ ବାଙ୍ଗଲୋରରେ GRTରୁ କିଣିଥିଲି। ତ ଦୁଇଟା ଇୟରିଂ କିଣିଥିଲି, ଏଇଟା ଗୋଟେ କିଣିଥିଲି, ଆଉ ଗୋଟେ କିଣିଥିଲି, ସେଇଟା ଆମ ଘରେ ଅଛି, ମୋ ପାଖରେ ଏବେ ନାହିଁ, ସେଇଟା ଘରେ ଅଛି। ତ ସେଥିଲାଗି ଏ GRT ଲେଖା ହେଇଛି। ତ ମୁଁ ଆକ୍ଚୁଆଲି ମୋତେ GRTର କଲେକ୍ସନ୍ ବହୁତ ହିଁ ବଢ଼ିଆ ଲାଗେ। ମୁଁ ଯେଉଁ ମଙ୍ଗଳସୂତ୍ର ବି ଆପଣଙ୍କୁ ଦେଖେଇଲି, ସେଇଟା ବି ମୁଁ GRTରୁ ହିଁ କିଣିଥିଲି। ତାପରେ ଇଏ ଇୟରିଂ ବି ମୁଁ GRTରୁ ହିଁ କିଣିଥିଲି। ମୋତେ GRTର କଲେକ୍ସନ୍ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଗୋଲ୍ଡର ମୁଁ ଗୋଟେ କିଣିଥିଲି, ଗୋଟେ କଏନ୍ ବି GRTରୁ ହିଁ କିଣିଥିଲି। ମୋତେ GRT collection ଗୁଡ଼ା ବହୁତ ବଢ଼ିଆ ଲାଗେ, ସେଥିପାଇଁ ଦୁଇଟା ଇୟରିଂ ମୋର GRT। ସେଇ ଘରକୁ କେବେ ଯାଏ ସେଇ ଇୟରିଂଟା ଆପଣ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, subscribe କରିବା ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଆପଣଙ୍କୁ ପଇସା ଦେବାକୁ ଏକ୍ସଟ୍ରା ପଡ଼ିବନି। ତ ମୁଁ ଆପଣମାନଙ୍କ ଦେଖାହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ରହୁଛି, ବାଏ ବାଏ, ଟେକ୍ କେୟାର।